ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅଡ଼ାଠାରେ ବିଜେପିର ହାଇଭୋଲ୍ଟେଜ୍ ପ୍ରଚାରରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଡ଼ାଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ଏହି ବିଜୟ ସଂକଳ୍ପ ସମାବେଶରେ କଂଗ୍ରେସ ଓ ବିଜେଡି ବିରୁଦ୍ଧରେ ବର୍ଷିଥିଲେ। ଏଥର କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇଟି ପଦ୍ମଫୁଲ ଦୁଇ ଗୁଣ ବିକାଶ ନେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିସହିତ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡାଙ୍କୁ ଦୁଇଟି ପଦ୍ମଫୁଲ ଚିହ୍ନରେ ବଟମ ଚିପି ଜୟଯୁକ୍ତ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି ସମାବେଶରେ ହଜାର ହଜାର ସଂଖ୍ୟାରେ ଜନସାଧାରଣମାନେ ଯୋଗ ଦେଇଥିଲେ।
ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ ହେଇଛି। ଦୁର୍ଭାଗ୍ୟଜନକ ଘଟଣା କାଲି ହେଇଛି। ମୁଁ ଅତ୍ୟନ୍ତ ମର୍ମାହତ ଆଉ ଦୁଃଖିତ। ଯେଉଁ ଦିବଙ୍ଗତ ଆତ୍ମା ଗୁଡ଼ିକ ଭଗବାନଙ୍କ ପାଖକୁ ଗଲା, ମୁଁ ତାଙ୍କ ପରିବାର ବର୍ଗକୁ ସାନ୍ତ୍ୱନା ଦେଉଛି, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଯେ ତାଙ୍କ ଆତ୍ମାର ସଦ୍ଗତି ହେଉ। ଯେଉଁ ପୀଡ଼ିତମାନେ ଏବେ ଚିକିତ୍ସାଧୀନ ଅଛନ୍ତି ପୁରୀର ବାଣ ପୋଡ଼ି ଘଟଣାରେ, ସେମାନଙ୍କର ଆଶୁ ଆରୋଗ୍ୟ ହେଉ, ଏଇଟା ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। କିନ୍ତୁ ଆମ ସନ୍ଦେହ ଅମୂଳକ ନଥିଲା, କାରଣ ଥିଲା। ଇଏ ପ୍ରଚାର ସର୍ବସ୍ୱ ସରକାର, ଡିଣ୍ଡିମ ପିଟୁଥିବା ସରକାର, ମିଛ କହୁଥିବା ସରକାର, ସମ୍ବେଦନହୀନ ସରକାରର ନଗ୍ନ ଚେହେରା ଗତକାଲି ଧରାପଡ଼ିଛି। ଗୋଟିଏ ବାଣ ପୋଡ଼ି ଘଟଣା ପରେ ଯେତେବେଳେ ଜିଲ୍ଲା ଚିକିତ୍ସାଳୟକୁ ପେସେଣ୍ଟମାନେ ଗଲେ, ବ୍ୟବସ୍ଥାର ଅପର୍ଯ୍ୟାପ୍ତତା ଇଏ ବଡ଼ ପ୍ରମାଣ। କେଉଁ କାମ କରୁଥିଲେ ଏମାନେ? ପରିକ୍ରମା ପ୍ରକଳ୍ପ ନାଁରେ ତାମିଲ କଣ୍ଟ୍ରାକ୍ଟରଙ୍କୁ ଠିକା ଦେଇକି ପୋଷିଲେ, ମୌଳିକ ବ୍ୟବସ୍ଥା ତିଆରି କରିପାରିଲେ ନାହିଁ, ଯେଉଁଟା ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ 4000 କୋଟି ଟଙ୍କା ଖର୍ଚ୍ଚ କଲା ପରେ ବି କରିପାରିଲେ ନାହିଁ। ସେମାନଙ୍କୁ ରତ୍ନ ଭଣ୍ଡାର ଚାବି କୁଆଡ଼େ ଗଲା ପଚାରିଲେ ବଡ଼ କଷ୍ଟ ହେଉଛି। ମୁଖ୍ୟମନ୍ତ୍ରୀଙ୍କର ଅନୁଷ୍ଠାନକୁ ପ୍ରତିଦିନ ଅପମାନିତ କରାଯାଉଛି। ଓଡ଼ିଶାରେ ବାହାରିଆ ଲୋକମାନେ ଷଡ଼ଯନ୍ତ୍ର କରୁଛନ୍ତି ଓଡ଼ିଶାର ଅସ୍ମିତାକୁ ଭୂଲୁଣ୍ଠିତ କରିବା ପାଇଁ। ଏସବୁ ପ୍ରଶ୍ନ ଗୁଡ଼ିକ ଆଜି ନିର୍ବାଚନରେ ପ୍ରସଙ୍ଗ ହେଇଛି। ଓଡ଼ିଶାର ଚେହେରା ଓଡ଼ିଆ ହେବ ନା ବାହାରିଆ ହେବ, ଓଡ଼ିଶାରେ ବିକାଶ ହେବ ନା ବିନାଶ ହେବ, ଏଇଟା ଏଥରର ପ୍ରସଙ୍ଗ।
ସାର୍, ଭିକେ ପାଣ୍ଡିଆନ କାଲି ଗତକାଲି ପ୍ରେସମିଟ୍ କରି କହିଲେ ଯେ ବିଜେପି ଓଡ଼ିଶାରୁ ନଉଛି ଅଧିକ, ଦଉଛି କମ।
ତାଙ୍କର ହିସାବ କିତାବ ଜଣା ନାହିଁ ବୋଧେ, ତାମିଲ ଗଣିତ କରୁଥିବେ। ତାଙ୍କ ସରକାରର, ନବୀନ ବାବୁଙ୍କ ସରକାରର ଇକୋନୋମିକ ସର୍ଭେ ଗତ ବର୍ଷକୁ ମୁଁ କୋଟ୍ କରୁଛି। 2014ରେ ଓଡ଼ିଶାରେ ଖଣି ରାଜସ୍ୱ ମୋଦି ଆସିବା ପୂର୍ବରୁ 5000 କୋଟି ଟଙ୍କା ବାର୍ଷିକ ଥିଲା, ଆଜି 50,000 କୋଟି ଟଙ୍କା ହେଇଛି। ଏଇଟା ଓଡ଼ିଶା ସରକାରଙ୍କର ବଜେଟର ତଥ୍ୟ। ମିନେରାଲ ଡେଭଲପମେଣ୍ଟ ଫଣ୍ଡ ନାଁରେ ବିଗତ 7 ବର୍ଷରେ 26,000 କୋଟି ଟଙ୍କା ଦିଆଯାଇଛି। 34 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇଛି। ଚଳୁ କରିକି ଖାଇଯାଉଛ, ଜେଲକୁ ଯିବ, ଇନକ୍ୱାରି ହେବ, ଜେଲରେ ତୁମ ଜାଗା।
ସାର୍, ସରକାର କିଏ କରିବେ?
ବିଜେପି କରିବ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।